ତ ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? Good morning. ତ ଦେଖିପାରୁଥିବେ, ଭୋର 5ଟା ହେଲାଣି ସକାଳର। ମୁଁ ଆମ ସାଙ୍ଗମାନେ ସମସ୍ତେ ମିଶିକି ଏବେ ବର୍ତ୍ତମାନ ଯାଉଛୁ ଜିରାଙ୍ଗ ୱାଟରଫଲ୍ ଦେଖିବାକୁ। ତ ଏଇ ଭ୍ଲଗ୍ରେ ଆପଣ ସବୁକିଛି ଦେଖିବାକୁ ପାଇବେ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ। ତ ଦେଖିପାରୁଥିବେ, ମଉସାଙ୍କୁ ଏତେ ରିକ୍ୱେଷ୍ଟ କରିକି ଆମେ ଉଠେଇକି ଆଣିଛୁ ଯେ ମଉସା ପେଟ୍ରୋଲ ଆମର ପକେଇବେ। ତ ଏପଟେ ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି। ମଉସା ଆମକୁ ବର୍ତ୍ତମାନ ପଚାରୁଛନ୍ତି କେମିତି କ'ଣ କେତେ ପକେଇବେ ତେଲ। ତ ଦେଖିପାରୁଥିବେ, ଯିବା ପୂର୍ବରୁ ମୋ ସାଙ୍ଗମାନଙ୍କୁ ଟିକେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯିବାକୁ। ଦେଖନ୍ତୁ ତ ଟିକେ ଏପଟେ ବି ସାଙ୍ଗ ଅଛନ୍ତି। ଆଙ୍କେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏବଂ ମୁଁ ବି ଏକ୍ସାଇଟେଡ଼ ଅଛି। ତ ମଉସା ଦେଖିପାରୁଥିବେ, ଏତେ ଶୀତରେ କେମିତି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ତାଙ୍କେ ଆସିଛନ୍ତି ଆମକୁ ପେଟ୍ରୋଲ ଦେବା ପାଇଁ। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ଆମେ ପେଟ୍ରୋଲ ପକେଇକି ବାହାରି ଯିବା ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗଜପତି ଜିଲ୍ଲାର ତପ୍ତପାଣି ମନ୍ଦିର ଭିତରେ। ତ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ଟିକେ ମନ୍ଦିରର ଦୃଶ୍ୟ ଦେଖେଇବି, ତାପରେ ମୁଁ ଆପଣଙ୍କୁ ମନ୍ଦିର ଭିତରେ ଭିଡ଼ିଓ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଏବେ ପୁଣି ଥରେ ଆମେ ଯାଉଛୁ ଜିରାଙ୍ଗ। ତ ଜିରାଙ୍ଗର କିଛି ଦୃଶ୍ୟ ଦେଖେଇବା ଆଉ ଚାଲନ୍ତୁ।
ଏଇଟା ତାହେଲେ କି ଦୃଶ୍ୟ?
ଯିବା। ତ ଫାଇନାଲି ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଜିରାଙ୍ଗରେ। ତ ଆଉ ମାତ୍ର ଆମ ପାଖରେ ଘଣ୍ଟାଟେ ଟାଇମ୍ ଅଛି। ତ ମୁଁ ଏଇ ଘଣ୍ଟେ ଭିତରେ ଆପଣଙ୍କୁ ସବୁ କିଛି ଜାଗା ବୁଲେଇକି ଦେଖେଇ ପାରିବି ଏଇ ଭିତରେ। ତ ଚାଲ ଯିବା ବୁଲିବା।
ଦେଖିପାରୁଥିବେ ଆପଣମାନେ, ବାହାରୁ କେତେ ସୁନ୍ଦର ଦେଖାଯାଉଛି ଟେମ୍ପଲ, ଇଣ୍ଡିଆର ଲାର୍ଜେଷ୍ଟ ଟେମ୍ପଲ ଅଫ୍ ଜିରାଙ୍ଗ ମନେଷ୍ଟ୍ରି। ତ ଦେଖିପାରୁଥିବେ, ପ୍ରାୟତଃ ଲୋକ ଏଠି ଟୁରିଜିମରେ ଆସନ୍ତି, ବଟ୍ କେହି ଦେଖିପାରନ୍ତିନି ଭିତରକୁ ଯାଇକି କି ଆଲାଉ ବି ନଥାଏ। ତ ଆପଣଙ୍କୁ ଆଜି ମୁଁ ଭିତର ଦେଖେଇ ପାରିବି, ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଜିରାଙ୍ଗ ପରେ ଆମେ ଏଠି ଆସି ପହଞ୍ଚି ଯାଇଛୁ ଖସଡ଼ା ୱାଟରଫଲ୍ରେ। ତ ଏଠି ପିକନିକ୍ର ବହୁତ ଗହଳି ଅଛି। ତ ଆପଣଙ୍କୁ ଆମେ ଚାଲ ଆଗକୁ ଦେଖେଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏତେ ଗହଳିରେ ମଧ୍ୟ ମୋ ସାଙ୍ଗର କମେଡ଼ି ବନ୍ଦ ରହୁନି। ତ ସେପଟେ ୱାଟରଫଲ୍ ଅଛି, ଚାଲନ୍ତୁ ଆମେ ପାଣିର ମଜା ନେବା ଏବଂ ବହୁତ ଏନ୍ଜୟ କରିବାକୁ ଚାଲନ୍ତୁ। ଦେଖିପାରୁଥିବେ ଆପଣ ଯେଉଁଟାକୁ ଅପେକ୍ଷା କରିଛନ୍ତି ଦେଖିବାକୁ, ବର୍ତ୍ତମାନ ଆମେ ସେ ଆଡ଼କୁ ଯାଉଛୁ। ତ ଏପଟେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେମିତି ଫୁଟବଲ ଖେଳୁଛନ୍ତି, ଦେଖନ୍ତୁ। ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।